ଆଜ୍ଞା, ଗୋଟିଏ ଦଳରେ 22 ବର୍ଷ ହେଲା, 32 ବର୍ଷ ହେଲା ରହିଲି। 32 ବର୍ଷ ରହିବା ଭିତରେ ଯେତେ ଇଲେକ୍ସନରେ, ପ୍ରତ୍ୟେକ 5 ବର୍ଷ ଇଲେକ୍ସନରେ 2004ରୁ ମୁଁ ଆଜି ଯାହା ସବୁ ବସ୍ତିର ମୁଁ ଚାର୍ଜ ନିଏ, ସବୁ ବସ୍ତିର 4 ଲକ୍ଷ 5 ଲକ୍ଷ ମୁଁ ହାତରୁ ଖର୍ଚ୍ଚ କରେ। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ କିଏ ଗୁଣି କରିଛି ମୋ ଏମ୍ଏଲ୍ଏଟାକୁ ମୁଁ ଜାଣିପାରୁନି। ଆଜି ପର୍ଯ୍ୟନ୍ତ ନା ମୋତେ ଗୋଟେ ଛୋଟିଆ ପିଅନ ପୋଷ୍ଟ ଦେଲା, ନା ମୋତେ ଗୋଟେ ମୋ କର୍ମୀଙ୍କ ପାଇଁ କେଉଁଠି ଯଦି ଝମେଲା ହେଲା, ମୁଁ ଥାନା ଗଲେ ସେ ବି ଫୋନ୍ ଉଠେଇଲା ନାହିଁ। ବାଧ୍ୟ ହୋଇ ମୁଁ ଆଜି 32 ବର୍ଷ ପରେ ମୋ ପିଲାଙ୍କୁ ନେଇକି ମୁଁ ଆଜି ଦିଲ୍ଲୀପ ଭାଇ କତିକି ଆସିଲି। ଆଉ ମୁଁ ଭାବୁଛି ଦିଲ୍ଲୀପ ଭାଇ କିଛି ନହେଲେ ବି ଫୋନ୍ଟା ତ ଉଠାଉଛନ୍ତି, ରିସିଭ୍ କରୁଛନ୍ତି, ଏଇଟା ତ ମୋ ପାଇଁ ଧନ୍ୟ, ଆଉ କିଛି ଦରକାର ନାହିଁ। ମୋତେ କ'ଣ ସେ ପଇସା ଟଙ୍କା ଦେଇଥିଲା ଦିଲ୍ଲୀପ ଭାଇ ମୋତେ ଦେବେ ବୋଲି ମୋର ସେ ଭରସା ଅଛି। କିନ୍ତୁ ଠିକ୍ ଟାଇମ୍ରେ ପଦେ ଫୋନ୍ କଲା ବେଳକୁ ଫୋନ୍ ଉଠାଉଛନ୍ତି, ବଢ଼ିଆ ରେସ୍ପଣ୍ଡ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଇଏ ଗୋଟେ ଲୋକ 32 ବର୍ଷ ଭିତରେ ନା ମୋତେ କୌଣସି କାମରେ ମୋତେ ହେଲ୍ପ କଲା ନାହିଁ। ଏତିକି ମୋତେ ଗୋଟେ ଯେଉଁ ଜାଗାକୁ ଯିବ ମୋତେ ଗୋଟିଏ ଭଲ ଭଲ ନାଁ କରିଛି ମୋ ପାଗଳା ଭାଇ, ବାସ୍ ଏତିକି ମୋତେ ଗୋଟେ ବଢ଼ିଆ ସବୁଆଡ଼େ ଜାଣିଛି ରାଉରକେଲା ସହର ଇଏ ପାଗଳା ଭାଇ, ବାସ୍ ଏତିକି ମୋତେ ଗୋଟେ ବଢ଼ିଆ ଗୋଲ୍ଡ ମେଡ଼ାଲ ଦେଇଛି, ପାଗଳା ଭାଇ ବୋଲି କହିଛି। ସେଇଟା ଶାରଦା ନାୟକ ଯିଏ ଥିଲେ ଶ୍ରମ ମନ୍ତ୍ରୀ ଶାରଦା ନାୟକ, ଆଉ ବାକି କିଛି ମୋ ପାଇଁ କରିନାହିଁ।
ପରିବର୍ତ୍ତନ ଏଥର ହବ?
100% ହେବ, 100% ପରିବର୍ତ୍ତନ ହେବ। 50,000 କମ୍ ଭୋଟରେ ଜିତିବେ ନାହିଁ ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ 50,000 ଉପରେ ଲିଡ୍ କରି ଜିତିବେ, ମୁଁ ଆଜି କଥା ଦେଉଛି।
ଦିଲ୍ଲୀପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।